ଗତକାଲି ବଜ୍ରଘାତରେ ମୃତ୍ୟୁବରଣ କରିଥିବା ବମକେଇ ନାରାୟଣପୁର ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ରାଜେଶ କୁମାର ଗୌଡ଼ଙ୍କ ପରିବାର ବର୍ଗକୁ ମିଶିଛନ୍ତି ବର୍ତ୍ତମାନ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆପଣ ଦେଖୁଥିବେ ଯେ ବିଧାୟକ ନିଜେ ଆସିଛନ୍ତି, ପୁରା ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ଯେହେତୁ ଗୋଟେ ପ୍ରକାର ବଜ୍ରଘାତ ବା ଦୈବିକ ଦୁର୍ବିପାକ ଯୋଗୁଁ ଗୋଟେ ମୃତ୍ୟୁ ହୋଇଥିଲା, ତେଣୁ ପରିବାର ବର୍ଗକୁ ସମ୍ପୂର୍ଣ୍ଣ ସମବେଦନା ଜଣାଇଛନ୍ତି। ସିଧାସଳଖ ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ଆଲୋଚନା କରିବା। ଆପଣ ଗତକାଲି ଗୋଟେ ଘଟଣା ଘଟିଥିଲା ପୁରା ଦୁଃଖଦାୟକ, ଆପଣ ହଠାତ୍ ଆଜି ଭୁବନେଶ୍ୱରରୁ ଆସିଲେ, ପରିବାର ବର୍ଗଙ୍କ ସହିତ ମିଶିଲେ, କ'ଣ କ'ଣ ସବୁ ଆଲୋଚନା ହେଲା?
ନାଇଁ, ପ୍ରତିଶ୍ରୁତି ତ କଥା ନାହିଁ, କର୍ତ୍ତବ୍ୟ ଯେଉଁଟା ସେଇଟା ଆମେ କରୁଛେ, ଏଥିରେ ପ୍ରତିଶ୍ରୁତିର କଥା ନାହିଁ ଏଥିରେ। ବାକି ବାପା ମା, ଦୁଇଟି ଛୁଆ, ବଡ଼ ପୁଅ ଥିଲା, ଛୋଟ ଝିଅଟି। ସେ ବଡ଼ ପୁଅଟି ବଜ୍ରାଘାତରେ ଯିଏ କାଲି ଏକ୍ସପାୟାର୍ଡ଼ କରିଗଲେ ସିଏ। ତ ବାପାଙ୍କର ଦେହ ବି ଭଲ ନାହିଁ, ତ ନିଶ୍ଚିତ ଭାବରେ ଆମେ ଏଇ କର୍ମ ସରିଗଲା ପରେ ତାଙ୍କର ଦେହର କ'ଣ ହେଇଛି ମୁଁ କହିଛି, ସେ ପ୍ରେସକ୍ରିପସନ୍ ହେରିକା ପଠେଇଲେ ଡକ୍ଟରଙ୍କ ସାଙ୍ଗେ କଥା ହେଇକି ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ସେ ବିଷୟରେ ଆମେ ଯେଉଁଠି ବି ଟ୍ରିଟମେଣ୍ଟ ଭଲ ହେଇପାରିବ ସେଇଟାକୁ ଆମେ କରାଇବା। ବାକି ତାଙ୍କର ମା ଯିଏ ସେ ଭୁବନେଶ୍ୱରରେ ଯାଇକି କାମ କରୁଥିଲେ, ଲେବର କାମ କରୁଥିଲେ ଯାଇକି ଭୁବନେଶ୍ୱରରେ। ହଁ, ତାଙ୍କର ଆଖି ବି ଖରାପ ଅଛି ଗୋଟେ। ସିଏ ଲେବର କରିକି କାମ କରିକି ପଇସା ପଠେଇଲେ ଏଇଠି ବାପା ଏବଂ ଦୁଇ ଜଣ ଛୁଆ ସେମାନେ ଏଇଠି ଚଳୁଥିଲେ, କାହିଁକି ବାପା ସକ୍ଷମ ନୁହନ୍ତି ସେମିତିରେ। କିନ୍ତୁ ସରକାରଙ୍କର ଯେଉଁ ସହାୟତା ରାଶି ଅଛି ପାଖାପାଖି 4 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ଏବଂ ପୋଷ୍ଟମର୍ଟମ୍ କାଲି ଆମେ କରେଇକିରି ଆଜି ଆଇଓଙ୍କୁ କହିଛେ ଆମେ, ଆଇଓ ଗଲା ପରେ ସେ ପେପର ସବୁ ହ୍ୟାଣ୍ଡ ଓଭର କରିଦେଲା ପରେ କାଲି ମୋଷ୍ଟ ବୋଧେ କାଲି ଆପଣଙ୍କର ତାଙ୍କର ଯେଉଁ ସହାୟତା ରାଶିଟା ସେଇଟା ପହଞ୍ଚିଯିବ ତାଙ୍କ ପାଖରେ। ବାକି ଦେଖିବା ରେଡ଼୍ କ୍ରସ୍ରେ ଅନ୍ୟ କୌଣସିଥିରୁ ଯାହା ବି ସହାୟତା ହେଇପାରିବ ସେଇଟା କରିବା। ଆଉ ଛୋଟ ଝିଅଟି ଯିଏ ଅଛି ତାକୁ, ତାର ତ ପଞ୍ଚମ କ୍ଲାସ୍ ହେଲା, ସୋ ଆଗାମୀ ବର୍ଷକୁ ତାକୁ ଯଦି ହେବ ଆମେ ଓଏଭିରେ ଆଦର୍ଶ ବିଦ୍ୟାଳୟରେ ତାକୁ ଜଏନ୍ କରାଇଦେବା, ତାର ଭବିଷ୍ୟତଟା ଯେମିତି ସୁରକ୍ଷିତ ହଉ ରହୁ। ଏବଂ ଗୋଟିଏ ଛୁଆ ରହିଲା, ତେଣୁକରି ଭବିଷ୍ୟତରେ ଯେମିତି ସେ ହିଁ ବାପା ମାଆଙ୍କର ଯେମିତି ଦେଖାଶୁଣା ସେ କରିପାରିବ।
ଦଶମ ଶ୍ରେଣୀର ଛାତ୍ର ଆଗକୁ ଭବିଷ୍ୟତ ଦେଖିଥାନ୍ତା, କିନ୍ତୁ ଦୈବିକ ଦୁର୍ବିପାକ ଯୋଗୁଁ।
ଏକ୍ଜାକ୍ଟଲି ସେଇଆ ହିଁ ମୁଁ କୁହେ ସବୁବେଳେ ଯେ ଛୁଆମାନଙ୍କୁ ଆମେ ଯେତେବେଳେ ଭବିଷ୍ୟତ ବୋଲି କୁହନ୍ତି ସେତେବେଳେ ମୁଁ କୁହେ ଯେ ଛୁଆମାନେ ହେଉଛନ୍ତି ବର୍ତ୍ତମାନ ଆମର, ତେଣୁକରି ବର୍ତ୍ତମାନଟା ଯେପର୍ଯ୍ୟନ୍ତ ଆମେ ସୁରକ୍ଷିତ ନ କରିଛେ ଭବିଷ୍ୟତ ସୁରକ୍ଷିତ କେମିତି ହେବ? ତେଣୁକରି ଆଜି ଏଇ ଛୁଆର ପାଖରେ ଏ ଅଘଟଣ ଘଟିଲା, କାଲି ଅନ୍ୟ କାହା ଘରେ ଅନ୍ୟ କେଉଁ ଛୁଆଙ୍କ ଉପରେ ନ ହେବ ବୋଲି କିଏ କହିପାରିବ? ତେଣୁକରି ମୋର ଏ ଆପଣମାନଙ୍କ ମାଧ୍ୟମରେ ବି ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆଗକୁ ବର୍ଷା ଦିନ ଆସୁଛି, ସମସ୍ତେ ତ ସୁରକ୍ଷିତ ହେଇକି ରହିବା ମୁଁ ତ କାମନା କରିବି ପ୍ରଭୁ ଜଗନ୍ନାଥଙ୍କୁ, କିନ୍ତୁ ତା ସହିତ ଯେଉଁ ପ୍ରକୃତି ଏବଂ ପରିବେଶର କଥା ଯେଉଁ ଗୋଟେ ରହିଛି, ଯେଉଁ ମୋତେ ଏଇନା ନୃସିଂହ ଭାଇ କହୁଥିଲେ ଯେ ପାଖାପାଖି 90% ଆମର ଏଇଠି ତାଳ ଗଛ ଥିଲା, ଆଜି ଗୋଟେ ଗଛ ଆପଣ ଏଇଠି ଦେଖିବାକୁ ପାଉନାହାନ୍ତି, ଯାହାର ପରିଣାମରେ ଆଜି ଗୋଟେ ଜୀବନ ବି ଚାଲିଗଲା। ତେଣୁକରି ମୁଁ ଚାହିଁବି ଯେ ଆଗକୁ ଏଇ ଆଗାମୀ ବର୍ଷାରେ ସମସ୍ତେ ଏ ଛୁଆର ଦୃଷ୍ଟାନ୍ତ ରଖିକି ଆମକୁ ପୁଣି ଥରେ ସେମିତି ଗୋଟେ ତାଳ ବଣ ଆମକୁ ସୃଷ୍ଟି କରିବାର ଅଛି। ଏ ଯେଉଁ ଯାହାକୁ ଆମେ କହୁଛେ ବର୍ତ୍ତମାନ ବା ଯେଉଁମାନେ ଆଗକୁ ଯାଇକି ଭବିଷ୍ୟତ ହେବେ, ଏମାନେ କେମିତି ସୁରକ୍ଷିତ ହେଇପାରିବେ ସେ ଦିଗରେ ବି ଆମକୁ କାମ କରିବାର ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ସିଧାସଳଖ ବିଧାୟକ ଥିଲେ ଏବଂ ହଠାତ୍ ଗତକାଲିର ଯେତେବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ହଠାତ୍ ତତ୍ପର ହେଇ ବିଧାୟକ ସିଧା ଭୁବନେଶ୍ୱରରୁ ନିଜ ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିଛନ୍ତି, ଆଲୋଚନା କରିଛନ୍ତି ଯେମିତି ବି ଯେଉଁ ସବୁ ସରକାରୀ ଯୋଜନା ଅଛି କେମିତି ସହଜରେ ଲୋକଙ୍କୁ ମିଳିପାରିବ, କେମିତି ପରିବାର ବର୍ଗ ଏଥିରେ ଫଳପ୍ରଦ ପାଇପାରିବେ, ସେ ନେଇ ପରିବାର ବର୍ଗଙ୍କ ମଧ୍ୟ ସହିତ ଆଲୋଚନା କରିଛନ୍ତି। ଦିଗପହଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।